ଅଧା ବାଟରେ ଅବହେଳା କଲା 102 ଆମ୍ବୁଲାନ୍ସ, ତାପରେ ଧୋକା ଦେଲା ଅଚଳ ମେଡିକାଲ ଲିଫ୍ଟ। ଶେଷରେ ଲିଫ୍ଟ ସମ୍ମୁଖ ବାରଣ୍ଡାରେ ହିଁ ସନ୍ତାନ ଜନ୍ମ ଦେଲେ ପ୍ରସବ ଯନ୍ତ୍ରଣାରେ କଲବଲ ଜଣେ ମା। ପୁରୀ ବଡ଼ ଡାକ୍ତରଖାନାର ଏମ୍ସିଏଚ୍ ପରିସରରେ ଗତକାଲି ରାତିରେ ଏ ଅଭାବନୀୟ ଦୃଶ୍ୟ ଓ ତା ପଛର ପୁରା କାହାଣୀ ପୁଣି ଖୋଲିଦେଇଛି ରାଜ୍ୟରେ ସ୍ୱାସ୍ଥ୍ୟସେବାର ଅସଲ ଗୁମର। ସୂଚନା ଅନୁସାରେ, ବ୍ରହ୍ମଗିରି ସହଦେବପୁର ଗାଁର ପ୍ରଦୀପ୍ତ ବରାଳ ପତ୍ନୀ ଲେଖନୀଙ୍କ ଗର୍ଭଯନ୍ତ୍ରଣା ବଢ଼ିବାରୁ ପ୍ରଥମେ 102 ଓ ପରେ 108 ଆମ୍ବୁଲାନ୍ସରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଲିଫ୍ଟ ଅଚଳ ଥିବାରୁ ସେହି ଲିଫ୍ଟ ଆଗରେ ହିଁ ସନ୍ତାନ ପ୍ରସବ କରିଦେଇଥିଲେ ପତ୍ନୀ ଲେଖନୀ।
ଇଏ ହେଉଛି ସେଇ ଲିଫ୍ଟ। ଆପଣ ମୁଁ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ, ଏ ଲିଫ୍ଟ ସମ୍ପୂର୍ଣ୍ଣ ଭାବେ ଅଚଳ। ଏଠି କୌଣସି ଜଣେ ହେଲେ ବି କର୍ମଚାରୀ ନାହାନ୍ତି ଲିଫ୍ଟକୁ ଚଳାଇବା ପାଇଁ।
ପରେ ଅବଶ୍ୟ ପ୍ରସୂତି ମହିଳା ଓ ତାଙ୍କ ନବଜାତ ଶିଶୁପୁତ୍ରକୁ ନର୍ସମାନେ ଆସି ୱାର୍ଡକୁ ନେଇଥିଲେ। ହେଲେ ଏଭଳି ଘୋର ଅବ୍ୟବସ୍ଥା ପାଇଁ କିନ୍ତୁ ପ୍ରସୂତିଙ୍କ ସ୍ୱାମୀ ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିବା ବେଳେ ଏଡିଏମ୍ଓ କହିଛନ୍ତି, ଅଭିଯୋଗର ତଦନ୍ତ ହେବ।
ମେଡ଼ିକାଲ ପାଖରେ ପହଞ୍ଚିଲା ଆସିକିରି 108ର ଷ୍ଟ୍ରେଚର ନାହିଁ। ସେଇଠୁ ପେସେଣ୍ଟକୁ ଆମେ ଚଲେଇ ଚଲେଇ ଆଣିକି ଆସିଲୁ କେଉଁଠିକି? ଆମର ଲିଫ୍ଟ ପାଖକୁ। ଲିଫ୍ଟ ପାଖକୁ ଆଣିଲା ପରେ ସେଠି ଲିଫ୍ଟ ପାଖରେ ଲିଫ୍ଟ କାମ କରୁନାହିଁ। ସେଠି ବି ଗୋଟେ ବି ଲୋକ ନାହାନ୍ତି। ସେଠୁ ଲିଫ୍ଟ ବି ସେଠି ଲୋକ ଚାଲୁନି। ବାଧ୍ୟ ହେଇକି ସେଠି ଆମେ ଆମ ପେସେଣ୍ଟକୁ ସେଠି ବସେଇଲା। ବସେଇବା ପରେ ସେଇଠି ପ୍ରସବ କରିଦେଲେ।
ଡେଲିଭରି ମଧ୍ୟ କିଛି ଅଘଟଣ ହେଇନାହିଁ କି ମା ପିଲାଙ୍କ କିଛି ଅସୁବିଧା ହେଇନାହିଁ। କଥା ହେଉଛି, ଷ୍ଟ୍ରେଚର ଧରି ତ ଜଣେ ଏମିତି ସବୁବେଳେ ରହିବ ବୋଲି କିଛି କାରଣ ନଥାଏ। ଯଦି ଲିଫ୍ଟ ଯେହେତୁ ଅଛି, ତେଣୁ ଲିଫ୍ଟରେ ଯିବା କଥା। ପଛପଟେ ଲିଫ୍ଟ ଠିକ୍ ଚାଲୁଛି।
ରିସେପସନ୍ ସେଣ୍ଟର ନାହିଁ?
ରିସେପସନ୍ ସେଣ୍ଟର ଅଛି ଆମର। ସେ ସିକ୍ୟୁରିଟିର କ'ଣ ପାଇଁ ନଥିଲେ, ମୁଁ ସେଇଟା ତାର ପୋଜିସନ୍ ଜାଣିକି ପଛରେ କହିବି।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପରିଚିତ ପୁରୀ ମେଡିକାଲରେ ରୋଗୀ ସେବାର ଚରମ ଅବହେଳା ତ ଦେଖିଲେ, ଏବେ ଦେଖିବା ମା ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ହସ୍ପିଟାଲର ପରିମଳ ବ୍ୟବସ୍ଥାର ବାସ୍ତବ ଚିତ୍ର। ଶୌଚାଳୟ ସାମ୍ନାରେ ଆବର୍ଜନା ଗନ୍ଧ ଛାଡ଼ୁଛି। ରୋଗୀଙ୍କ ଅଭିଯୋଗ, ଇଚ୍ଛା ହେଲେ ସଫା ହୁଏ, ନହେଲେ ନାହିଁ। ତେଣୁ ଏଠାକୁ ଆସୁଥିବା ରୋଗୀ ଆରୋଗ୍ୟ ହେବ ନା ନୂଆ ରୋଗ ନେଇଯିବ, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଉ ଏଠି ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଏଠି ଗୋଟିଏ ଲାଟ୍ରିନ୍, ଏତେ ବଡ଼ ମେଡ଼ିକାଲରେ ଯୋଡ଼ିଏ ମାତ୍ର ଲାଟ୍ରିନ୍, ହଁ, ଭାରି ଅପରିଷ୍କାର।
2015 ନବକଳେବର ସମୟରେ ପାଖାପାଖି 18 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ମା ଓ ଶିଶୁଙ୍କ ଯତ୍ନ ପାଇଁ ଏ ମେଡିକାଲ। ହେଲେ ଡାକ୍ତରଖାନାର ଅବ୍ୟବସ୍ଥା ଯେମିତି ରୋଗୀଙ୍କୁ ଉପହାସ କଲା ଭଳି ମନେ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।